ନମସ୍କାର ଭଉଣୀ, ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଇ ଆରମ୍ଭ କରୁଛୁ ଆଜିର ନାରୀ ମହଲ। ଭଉଣୀ, ବିଜ୍ଞାନର ଅଭୂତପୂର୍ବ ସଫଳତା ପରେ ଆଜି ମଣିଷର ଜୀବନ ଧାରଣାରେ ଅନେକ ପରିବର୍ତ୍ତନ ଆସିଛି। ଅନେକ ପରିବର୍ତ୍ତନ ଆସିଛି ତାର ଚିନ୍ତାଧାରା, ଚଳଣି, ବିଶ୍ୱାସ ଏବଂ କାର୍ଯ୍ୟକାରିତାରେ ମଧ୍ୟ। ତେବେ ଏଇସବୁ ଭିତରେ ଦୁର୍ଭାଗ୍ୟର କଥା ଯେ ଆମ ମଧ୍ୟରେ ଏମିତି କିଛି ଅବଧାରଣା ବା ଅନ୍ଧବିଶ୍ୱାସ ଆଜି ତଥାପି ରହିଯାଇଛି, ଯାହା ଆଜିର ଏଇ ଅତ୍ୟାଧୁନିକ ସମୟଖଣ୍ଡରେ ମଧ୍ୟ ମଣିଷର ଭାବଧାରଣା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏଇ ଯେମିତି ଧରନ୍ତୁ, ଡାହାଣୀକୁ ନେଇ ଆମ ସମାଜରେ ପ୍ରଚଳିତ କେତୋଟି ଭ୍ରାନ୍ତ ଧାରଣା। ଯଦିଓ ଏମିତି ଗୋଟିଏ ମାନସିକତାରେ ଆଜି ଅନେକ ପରିବର୍ତ୍ତନ ଆସିଛି, ତଥାପି ଆମ ସମାଜରେ କିଛି କିଛି ସ୍ଥାନରେ ଲୋକବିଶ୍ୱାସରେ ଡାହାଣୀ ଅବଧାରଣାକୁ ନେଇ ବହୁ ଅଭାବିତ ଘଟଣାମାନ ଘଟିବାର ଆମ ଦୃଷ୍ଟିକୁ ଆସିବାରେ ଲାଗିଛି, ଯାହା ବାସ୍ତବିକ ଦୁର୍ଭାଗ୍ୟଜନକ, ଯାହାକୁ ପ୍ରତିହତ କରିବା ନିହାତି ଆବଶ୍ୟକ। ତେବେ ଭଉଣୀ, ଆଜି ଆମର ଏହି ନାରୀମହଲ କାର୍ଯ୍ୟକ୍ରମରେ ରଖିଛୁ ଏ ସମ୍ପର୍କରେ ଆଲୋଚନାଟିଏ, ଡାହାଣୀ ଏକ ଆରୋପିତ ଅପରାଧ। ଏ ସମ୍ପର୍କରେ ଆଲୋଚନା କରିବାକୁ ଆମ ସହିତ ଫୋନ୍ ମାଧ୍ୟମରେ ଯୋଡ଼ି ହୋଇଛନ୍ତି ଶଶିପ୍ରଭା ବିନ୍ଧାଣୀ, ଯିଏକି ଜନସାଧାରଣଙ୍କ ମଧ୍ୟରେ ଏହି ଡାହାଣୀ ଅବଧାରଣାର ଭୟାବହତା ସମ୍ପର୍କରେ ସଚେତନତା ସୃଷ୍ଟି କରିବା ଏବଂ ଏହାର ମୂଳୋତ୍ପାଟନ ପାଇଁ ନିରନ୍ତର କାମ କରି ଆସୁଛନ୍ତି। ତାହେଲେ ଆସନ୍ତୁ ତାଙ୍କୁ ଭେଟିବା। ନମସ୍କାର, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ।
ନମସ୍କାର।
ଆଜି ଆମର ଯାହା ବିଷୟ ରହିଛି, ଡାହାଣୀ ଏକ ଆରୋପିତ ଅପରାଧ, ଏହି ସମ୍ପର୍କରେ ଆପଣଙ୍କଠାରୁ ପ୍ରଥମେ ଟିକେ ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ। ଆମକୁ ଏ ସମ୍ପର୍କରେ ଟିକେ କୁହନ୍ତୁ।
ଆଜି ମଧ୍ୟ ଯଦି ଆପଣ ଦେଖିଥିବେ, ନ୍ୟୁଜରେ ଆସିଛି, ମୟୂରଭଞ୍ଜର ଖୁଣ୍ଟା ବୋଲି ଗୋଟେ ବ୍ଲକ ଅଛି। ସେ ଖୁଣ୍ଟା ବ୍ଲକର ଗୁଇ ଗାଁରେ ଦୁଇ ଜଣ ମା ଝିଅ ରାତିରେ କିଛି ଲୋକ ତାଙ୍କୁ ଆକ୍ରମଣ କରିଛନ୍ତି, ଡାହାଣୀ କହିକି ତାଙ୍କୁ ବାନ୍ଧିକି ବାଡେଇଛନ୍ତି। ସେଥିପାଇଁ ପୋଲିସ ପାଖରେ ଗୋଟେ ଆପଣଙ୍କର ଏଫଆଇଆର ଲଜ ହେଇଛି। ତ କଥା ହଉଛି, ଦୁଇ ଜଣ ମହିଳାଙ୍କୁ ଡାହାଣୀ ବୋଲି ଆରୋପ କରାଯାଉଛି ଏବଂ ତାଙ୍କ ପ୍ରତି ହିଂସା ଆଚରଣ ହଉଛି। ଏଇଟା ଦେଖିବାକୁ ଗଲେ ଭାରତୀୟ ସାମ୍ବିଧାନିକ ବ୍ୟବସ୍ଥାରେ ଏଇଟା ଗୋଟେ ଅପରାଧ। ପ୍ରଥମ କଥା ହେଲା, ଡାହାଣୀକୁ ଗୋଟେ ଅନୁମାନ କରାହଉଛି, ସେମିତି ଗୋଟେ ଚରିତ୍ରକୁ ଗୋଟେ ଧାରଣା ନିଆଯାଉଛି ଗୋଟେ ଯେ ଏଇ ପ୍ରକାରର ଡାହାଣୀ ହେଇଥିବେ ବୋଲି। ଆଜି ଦିନରେ ବି ଆମ ପାଖରେ ଯାହା ତଥ୍ୟ ଅଛି, ଯାହା ଘଟଣା ଘଟୁଛି, ସେ ଘଟଣା ଦେଖିବାକୁ ଗଲେ ସେଇ ପ୍ରକାରର ଗୋଟେ ଧାରଣାକୁ ନେଇକି କିଛି ଜଣଙ୍କ ଉପରେ, କିଛି ମହିଳାଙ୍କ ଉପରେ ଇମ୍ପୋଜ କରାଯାଉଛି। ସେଥିରେ କିଛି କାରଣ ମଧ୍ୟ ଯୋଡ଼ି ଦିଆଯାଉଛି। ଯେମିତି ସାଧାରଣ ଭାବରେ ଯଦି ଦେଖିବାକୁ ଯିବା, ଗତ କିଛି ଶହ ବର୍ଷ ଧରିକି ସେଇ ପ୍ରକାରର କାରଣରେ ହିଁ ମହିଳାମାନଙ୍କ ପ୍ରତି ନିର୍ଯାତନା କରାଯାଉଛି, ତାଙ୍କ ପ୍ରତି ହିଂସା କରାଯାଉଛି, ତାଙ୍କୁ ହତ୍ୟା କରାଯାଉଛି। ସେଟା ହଉଛି ଯେ ସେମାନେ ହଉଛନ୍ତି ତାଙ୍କର ବସ୍ତି ବା କମ୍ୟୁନିଟି ବା ପରିବାରରେ ଅନ୍ୟମାନଙ୍କର ଅସୁସ୍ଥତା ବା ମୃତ୍ୟୁର କାରଣ ହବା, ତାଙ୍କ ପାଇଁ ଚାଷ କାର୍ଯ୍ୟ, କୃଷି କାର୍ଯ୍ୟରେ କ୍ଷତି ହେବା, ଗୋରୁ ଗାଈଙ୍କର କ୍ଷତି ହେବା, ଇଭେନ ପ୍ରେମ ସମ୍ପର୍କ ବା ବିବାହରେ କୌଣସି କାହାର ଯଦି କିଛି ଅସୁବିଧା ହେଲା, ସେଟା ମଧ୍ୟ ତାଙ୍କ ଉପରେ ଲଦି ଦିଆଯାଏ। ଯଦି ପାରଳାଖେମୁଣ୍ଡିର ଘଟଣା ଦେଖିବା, ଆଉ ଏଇ ଗତ 10-15 ଦିନ ଭିତରେ ଯେତିକି ଘଟଣା ଆସିଛି, ସେଇଟାକୁ ସବୁ ଜାଗାରେ କୋଉଠି ନା କୋଉଠି ମହିଳାମାନଙ୍କୁ କୁହାହଉଛି ଯେ କିଛି ମହିଳାଙ୍କୁ ଯେ ସେମାନେ ସେଇ ପ୍ରକାରର ଯାହା ଯାହା କହିଲି ସେଥିପାଇଁ ଦାୟୀ। କିନ୍ତୁ ଏଇଟା ଗୋଟେ ନିଜର ଧାରଣାର ବଶବର୍ତ୍ତୀ ହେଇକି ଏଇ ପ୍ରକାର ହିଂସା କରିବାଟା ଆଇନତ ଅପରାଧ।
ଆଜ୍ଞା, ଆମେ କହିପାରିବା ଯେ ଏଇଟା ଗୋଟେ କାଳ୍ପନିକ ଚିତ୍ରଣ କରାଯାଉଛି ମହିଳାମାନଙ୍କୁ ନେଇକି, ବିଶେଷ କରିକିରି ଯେ ତାଙ୍କୁ ଡାହାଣୀ ବୋଲି ଆଖ୍ୟା ଦିଆଯାଉଛି ବା ଆରୋପ କରାଯାଉଛି। ଏଇଠି ଗୋଟେ କଥା ମନକୁ ଆସେ ଯେ ଆପଣ ଯାହା କହିଲେ ଯେ ସାଧାରଣତଃ ମହିଳାମାନଙ୍କୁ ହିଁ ଡାହାଣୀ ସନ୍ଦେହ କରି ବିଭିନ୍ନ ଘଟଣାମାନ ଯାହା କାଳ୍ପନିକ ଚିତ୍ରଣ କରାଯାଇଥାଏ, ଯଦି ଆମେ ଏହାର ମୂଳକୁ ଯିବା ତାହେଲେ ଏହାର କାରଣ କ'ଣ ବୋଲି ଆପଣ କହିବେ?
ପ୍ରଥମ କଥା ହଉଛି, ଯଦି ଏଇଠି ଆମେ ଯଦି ଦେଖିବା, ଯୁଗ ଯୁଗ ଧରି ମହିଳାକୁ ଗୋଟେ ମାନେ ଦୁର୍ବଳ ଶ୍ରେଣୀର ଲୋକ ବା ସେଇ ପ୍ରକାରର ସେମାନେ ଭାବିଥାନ୍ତି। ତ ସେଇଟା ହେଇଛି, ସବୁବେଳେ ସେମାନେ ଫିଜିକାଲ ପାୱାର ଦେଖେଇଛନ୍ତି, ସେଇଥିପାଇଁ ତାଙ୍କୁ ଡାହାଣୀର ଆରୋପ କରି ତାଙ୍କ ପ୍ରତି ଫିଜିକାଲି ସେମାନେ ହାର୍ମ କରୁଛନ୍ତି। ସାମାଜିକ ଇଏରେ ତାଙ୍କୁ କହୁଛନ୍ତି ଯେ ତମେ ଡାହାଣୀ। ଡାହାଣୀଟାକୁ ଏମିତି ଆମ ମନ ଭିତରେ ରହିଛି, ବର୍ତ୍ତମାନ ସୁଦ୍ଧା ତା ବିଷୟରେ କ୍ଲାରିଟି ଆସିନି। ତ ବର୍ତ୍ତମାନ ସମୟ ଆସିଛି ଡାହାଣୀର ଯୋଉ ଅବଧାରଣା ଆମ ଭିତରେ ଅଛି ସେଟା ମୁଣ୍ଡରୁ ତାକୁ କାଢିବାକୁ ଅଛି। ବାକି ଇନଷ୍ଟାଣ୍ଟଲି ଟିକେ ଆମେ କହିପାରିବାନି ସେ ଡାହାଣୀ ବୋଲି, ଏଇଟା ଗୋଟେ ଆରୋପ ହଉଛି, ଆଉ ଆରୋପ ଆଇନତ ଅପରାଧ।
ଗୋଟେ ମହିଳାକୁ ଆରୋପ କରିବା ପାଇଁ ସବୁବେଳେ ସେଇ ପ୍ରକାର ଗୋଟେ ପରିବେଶଟାକୁ ଏତେ ତାଙ୍କୁ ମାନେ ସୋହଉଛି, ଯୋଉମାନେ ଏଇ କଥାଟା କହୁଛନ୍ତି ତାଙ୍କୁ ଯଥାଶୀଘ୍ର ଆଇନର ପରିସରଭୁକ୍ତ କରିବାଟାକୁ ହଉଛି ବ୍ୟବସ୍ଥାର ଦାୟିତ୍ୱ, ଡାଇରେକ୍ଟଲି ଅର ଇନଡାଇରେକ୍ଟଲି। ଏଠି ଯୋଉମାନେ କିଛି ଲୋକ ମାନେ ତାକୁ ସେଇ ପ୍ରକାର ବଶୀଭୂତ କରିଥାନ୍ତି ଯେ ଏଇ ମହିଳା ହଉଛି ଡାହାଣୀ ଏବଂ ତା ପାଇଁ ଏଇ ସବୁ କଥା ହଉଛି, କିଛି ପଛଦ ପଟରେ ମଧ୍ୟ ଲୋକ ଥାଆନ୍ତି ଏଇ କଥାଟାକୁ ଉସ୍କେଇବା ପାଇଁ। ତେଣୁକରି ବର୍ତ୍ତମାନ ଏଇ ଯୋଉ ଗୋଟେ ଅବଧାରଣାକୁ ନେଇକି ଜଣଙ୍କ ପ୍ରତି ଅନ୍ୟାୟ କରିବା, ସେଇଟା ହଉଛି ଡାହାଣୀ ଭାବରେ ଆରୋପ କରି ଅନ୍ୟାୟ କରିବା ହଉଛି ଅପରାଧ, ଆଉ ତାକୁ ପ୍ରତିରୋଧ କରିବା ସମସ୍ତଙ୍କର ଆମର ଦାୟିତ୍ୱ ରହୁଛି। ବିଶେଷ କରି ଆଇନ ଆସିଯାଇଛି ମାନେ ବର୍ତ୍ତମାନ ବ୍ୟବସ୍ଥାର ବହୁତ ବଡ ଦାୟିତ୍ୱ ରହୁଛି ୟାକୁ କେମିତି ନିଜ ଆୟତ୍ତକୁ ଆଣିକି ଏଇ ପ୍ରକାରର ହିଂସାକୁ କମାଯାଇ ପାରିବ।
ଆପଣ ତ ଏ କ୍ଷେତ୍ରରେ ପରିବର୍ତ୍ତନ ଆଣିବା ପାଇଁ ନିରନ୍ତର କାମ କରି ଆସୁଛନ୍ତି। ବର୍ତ୍ତମାନ ସମୟରେ ଏଇ ଯୋଉ ଡାହାଣୀ ସମସ୍ୟାକୁ କିଭଳି ଭାବରେ ଲକ୍ଷ୍ୟ କରନ୍ତି ଆପଣ?
ଏଇଟା ତ ମୁଁ କହୁଛି ଆରୋପ ଜନିତ ଅପରାଧ। ଗୋଟେ ନିରୀହ ମହିଳାକୁ ତାକୁ ଡାହାଣୀ ବୋଲି କହିବା ଗୋଟେ ଅପରାଧ, ସେଟା ଆଇନ ମଧ୍ୟ କହୁଛି, ଯୋଉଟା ଆମର ଆସିଛି 2013ରେ ସେ ଆଇନ ମଧ୍ୟ କହୁଛି। ସେଥିପାଇଁ ଓଡ଼ିଶା ସରକାର ମଧ୍ୟ ଗୋଟେ କମ୍ପୋଜିଟ ପ୍ଲାନ ତା ପରବର୍ତ୍ତୀ ସମୟରେ ମାନେ ଗୋଟେ ପ୍ରୟାସ କରାଯାଇଛି, ଗୋଟେ composite plan of action 2017 May 18ରେ special home secretary ଯିଏ ଥିଲେ ସେ ସେଟାକୁ ଇସ୍ୟୁ କରିଛନ୍ତି, ଯୋଉଥିରେ କି ବିଭିନ୍ନ ବିଭାଗକୁ ସେଥିରେ ଆଉ ସମ୍ପୃକ୍ତ କରାହେଇଛି ଏବଂ ସମସ୍ତ ଜିଲ୍ଲାପାଳ ଏବଂ ଏସପିଙ୍କୁ ଓଡ଼ିଶାର 30ଟା ଯାକ ଜିଲ୍ଲାର ସେଥିରେ ତାଙ୍କୁ ସୂଚିତ କରାହେଇଛି। ସେ ବିଷୟରେ ଆପଣଙ୍କୁ ଆଉ କ୍ରାଇମବ୍ରାଞ୍ଚ ଏବଂ ଯୋଉ ଡିସିପି ଅଛନ୍ତି ସେଇ କମ୍ପୋଜିଟ ପ୍ଲାନ ଅନୁସାରେ ସେମାନେ ସରକାରଙ୍କୁ କମ୍ପ୍ଲାଏ କରିବେ। କିନ୍ତୁ ସେଥିରେ ଗୁଡାଏ କଥା ରହିଛି, କେମିତି ବିଭିନ୍ନ ଡିପାର୍ଟମେଣ୍ଟ ସେ ବିଷୟରେ ଲୋକଙ୍କ ପାଖରେ ଗୋଟେ ଜାଗରଣ ସୃଷ୍ଟି କରିବେ ଯେ ଏଇ ପ୍ରକାରର ଧାରଣାର କୌଣସି ପ୍ରକାର ମଣିଷ ନାହାନ୍ତି, ଆଉ ଏ ପ୍ରକାର ଧାରଣାରେ ଯଦି କାହା ପ୍ରତି ଆରୋପ କରାଯାଉଛି ଏଟାକ ଆଇନତ ଅପରାଧ। ଆଇନ ଯେହେତୁ ଆସିଯାଇଛି, ବର୍ତ୍ତମାନ ଆମେ ଯଦି ନବା ଗୋଟେ ଷ୍ଟାଟିଷ୍ଟିକ, ବର୍ତ୍ତମାନ ସୁଦ୍ଧା ବି ମୋ ପାଖରେ ଯାହା ଉପଲବ୍ଧ ଅଛି, 477ଟା କେସ୍ କ୍ରାଇମବ୍ରାଞ୍ଚ ରେକର୍ଡଭୁକ୍ତ ହେଇଛି। ସେଇ ରେକର୍ଡଭୁକ୍ତ ଅନୁସାରେ ଦେଖିବାକୁ ଗଲେ ମୟୂରଭଞ୍ଜ ଆଉ କେନ୍ଦୁଝର ଜିଲ୍ଲାରେ ବିଶେଷ ଭାବରେ ଘଟଣା ଗୁଡାକ ଆସିଛି। କିନ୍ତୁ ଏଇ ଗତ 2 ମାସ ଭିତରେ ଜୁନ, ଜୁଲାଇ, ଅଗଷ୍ଟ ଭିତରେ ମଧ୍ୟ ଦେଖିବାକୁ ଗଲେ ଆପଣଙ୍କର ପାରଳାଖେମୁଣ୍ଡି, ଗଜପତି, ଗଞ୍ଜାମ, ବଲାଙ୍ଗୀରରେ ମଧ୍ୟ ଏ ଘଟଣା ଘଟିଛି। କିନ୍ତୁ ଏଇଟା ବି କହିପାରିବାନି ଯେ ଯେହେତୁ କ୍ରାଇମବ୍ରାଞ୍ଚ ରେକର୍ଡରେ ନାହିଁ, ଖୋର୍ଦ୍ଧା ଜିଲ୍ଲାରେ ହଉନାହିଁ, ତା ଠିକ ନୁହଁ। କାହିଁକିନା ମୋ ପାଖକୁ ଏଇ ଖୋର୍ଦ୍ଧାର 2ଟା ଘଟଣା ଗତ 6 ମାସ ଭିତରେ ଆସିଛି ଯେ ଏଠି ମଧ୍ୟ ହେଇଛି। ବାକି ସେଟା କେମିତି ସରକାରୀ ମାନେ ତାଙ୍କର ପୋଲିସ ଇଏରେ ରେକର୍ଡଭୁକ୍ତ ହୋଇଛି କି ନାହିଁ ତା ଡିଟେଲ୍ସ ମୋ ପାଖରେ ନାହିଁ। କିନ୍ତୁ କଥା ହଉଛି ଏ ଘଟଣା ଘଟୁଛି, ଏଇଟା ଗୋଟେ ଅନ୍ୟାୟ, ଅନ୍ୟାୟ ତ ନୁହେଁ ଅପରାଧ। ତେଣୁକରି ଅପରାଧକୁ ବର୍ତ୍ତମାନ ଆମେ ଯାହା ବି ଆମ ପାଖରେ ଆୟୁଧ ଅଛି ତା ଜରିଆରେ ଅପରାଧକୁ ବନ୍ଦ କରିବାକୁ ଅଛି।
ଆପଣ ବ୍ୟକ୍ତିଗତ ଭାବରେ କଣ ସବୁ କରୁଛନ୍ତି?
ବ୍ୟକ୍ତିଗତ ଭାବରେ କହିବାକୁ ଗଲେ ଆମେ ସମସ୍ତେ କରିବା ଦରକାର, କାହିଁକିନା ଏଇଟା ଗୋଟେ ଆଉ କିଛି ମଣିଷଙ୍କ ପ୍ରତି ଅନ୍ୟାୟ ହଉଛି ଏବଂ ଗୋଟେ ଅପରାଧିକ କାର୍ଯ୍ୟ ଏଇଟା। ମୁଁ କେମିତି କରୁଛି କହିବାକୁ ହେଲେ ମୁଁ ଯାହା ଯେତେବେଳେ ଏଇ ଘଟଣା ମୋ ପାଖକୁ ଆସୁଛି, ମୁଁ ଗତ କିଛି ବର୍ଷ ଧରିକି ଯାହା ବି ବିଶେଷ କରି ମୋ ଜରିଆ ହଉଛି ଆପଣଙ୍କର ନ୍ୟୁଜ ପେପର ଏବଂ ଆପଣଙ୍କର ମିଡିଆ। ତ ଯେତେବେଳେ ମୋ ପାଖକୁ ଘଟଣା ଆସିଛି ସେଥିରେ ତ ମୁଁ ପ୍ରଥମ ତ 2011ରେ ଜୁଲାଇ ମାସରେ ମୁଁ ଯାଇଛି ହାଇକୋର୍ଟକୁ ସ୍ୱତନ୍ତ୍ର ଆଇନ ଆଣିବା ପାଇଁ। ତା ପରବର୍ତ୍ତୀ ସମୟରେ ଆଇନ ଆସିଯିବା ପରେ ବିଭିନ୍ନ ସମୟରେ ମୁଁ ଲୋକଙ୍କ ସହିତ ଏବଂ ବିଭିନ୍ନ ଡିପାର୍ଟମେଣ୍ଟ ସହିତ ମୋର କଣ୍ଟିନ୍ୟୁଅସ୍ କଣ୍ଟାକ୍ଟରେ ରହିଛି। ଏବଂ ଏଇ ଭିତରେ 2012 ପରେ ପରେ ଯେତେବେଳେ ଗୋଟେ ଇଣ୍ଟରିମ୍ ଅର୍ଡର ଆସିଥିଲା 2012 ଜାନୁଆରୀରେ, କ୍ରାଇମବ୍ରାଞ୍ଚକୁ ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ ଗୋଟେ ଗାଇଡଲାଇନ ଆଣିବା ପାଇଁ। ତ ତା ପରବର୍ତ୍ତୀ ସମୟରେ 2012 ଏପ୍ରିଲ ମେରେ ଯେତେବେଳେ ଆସିଲା ଫାଇନାଲ ଅର୍ଡର ଯେତେବେଳେ ଆସିଲା, ସେଥିରେ ଆଇନର ଯୋଉ ତିଆରି କରାଗଲା, ଡ୍ରାଫ୍ଟ କରାଗଲା, ସେଥିରେ ମଧ୍ୟ ମୋର ସମ୍ପୃକ୍ତି ଥିଲା। ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚ ଯୋଉ ସମୟରେ ଯେତିକି ପ୍ରଶିକ୍ଷଣ ବ୍ୟବସ୍ଥା କରିଛି ସେଥିରେ ମଧ୍ୟ ମୁଁ ଭାଗ ନେଇଛି ଏବଂ ବିଭିନ୍ନ ସମୟରେ ତାଙ୍କର ଯୋଉ ଟ୍ରେନିଂ ପ୍ରୋଗ୍ରାମ ରହୁଛି ପୋଲିସ ମାନଙ୍କର, ମୁଁ ସେଥିରେ ରହୁଛି, ଭାଗ ନେଉଛି। ତା ଛଡା ବିଭିନ୍ନ ସମୟରେ କେମିତି ଆଉ ଟିକେ ବେଶୀ ଏ ବିଷୟରେ କ୍ଲାରିଟି ଆଣିବାକୁ ପଡିବ ସେଥିରେ ଆଲୋଚନା ଚାଲିଛି, କିଛିଟା ଆସୁଛି ତା ବିଷୟରେ। ବର୍ତ୍ତମାନ ମୋର ଆଉ ଗୋଟେ ପ୍ରୟାସ ରହୁଛି କେମିତି ପାଠ୍ୟକ୍ରମରେ ଆର ରହିବ କରିକୁଲମରେ, ବିଶେଷ କରି ଫିଲୋସଫି ଡିପାର୍ଟମେଣ୍ଟ ସାଙ୍ଗରେ ଗୋଟେ ଇଣ୍ଟରାକ୍ସନ ହଉଛି, ସେଥିରେ ଯାହା ଫିଡବ୍ୟାକ୍ ଆସିବ ତାକୁ ନେଇକି ଆମେ ଦେଖିବା। ଡାହାଣୀ ବିଶ୍ୱାସ ଏଇ ସବୁ ବିଷୟରେ ଯୋଉ ତାକୁ ଆଉ ଟିକେ ପରିସ୍ଫୁଟ କରିବାକୁ ପଡିବ ସଂଜ୍ଞାଗତ ହିସାବରେ, ସେଇଟାକୁ ସେଠି ଆଲୋଚନା ହେବ। ଆଉ ବିଭିନ୍ନ ସମୟରେ ତାକୁ ବିଭିନ୍ନ ମାଧ୍ୟମରେ ବିଭିନ୍ନ ଡିପାର୍ଟମେଣ୍ଟକୁ ଲେଖିକି, ବିଶେଷ କରି ଚିଫ ସେକ୍ରେଟାରୀଙ୍କ ସହିତ ମୋର ଏଇ ଭିତରେ ମଧ୍ୟ କମ୍ୟୁନିକେସନ ହେଇଛି, ଯୋଉଥିରେ କି ମୁଁ ପ୍ରସ୍ତାବ ରଖିଛି ଯୋଉ କମ୍ପୋଜିଟ ପ୍ଲାନଟା ଯୋଉଟା ଅଛି ସେଇଟା ଉପରେ ବିଭିନ୍ନ ଡିପାର୍ଟମେଣ୍ଟଙ୍କର କଣ ପ୍ରତିକ୍ରିୟା ଅଛି ବା ସେମାନେ କଣ ଆକ୍ସନ କରିଛନ୍ତି, ଆକ୍ସନ ଟେକିଂ ରିପୋର୍ଟକୁ ମଧ୍ୟ ସିଏ ପବ୍ଲିକରେ ରଖନ୍ତୁ, ତାହେଲେ ସମସ୍ତେ ଏଥିରେ ତାଙ୍କର ମତଟାକୁ ରଖିପାରିବେ। କାହିଁକି ନା ଏଇଟା ଗୋଟେ ନୁହେଁ ଯେ ଜଣେ ଏକୁଟିଆ କରିପାରିବ, କାହିଁକି ନା ସେ ଡାହାଣୀ ଯୋଉ ଅବଧାରଣା ସେଇଟା ଆମରି ଚାରିପଟେ ଆମରି ଭଳିଆ ଲୋକଙ୍କ ଧାରଣାରୁ ହିଁ ସୃଷ୍ଟି। ତେଣୁକରି ଏଇଟା ଗୋଟେ ଆମ ପାଇଁ ବହୁତ ବଡ ଚ୍ୟାଲେଞ୍ଜ ହଉଛି। ତ ଲୋକଙ୍କ ଭିତରେ ଏ ଧାରଣାଟା କେମିତି ଆମେ ଦୂର କରିବା, ସେଟା ଜଣଙ୍କର ହେଲେ ହବନି। 5 ଜଣ ଯଦି ବିଶ୍ୱାସ କରୁଥିବେ ନା ଡାହାଣୀ ନାହିଁ, ତାହେଲେ ଏଇ ମେସେଜଟା ମଧ୍ୟ ଲୋକଙ୍କ ପାଖକୁ ଯିବ, ସେମାନଙ୍କ ଭିତରେ ଗୋଟେ ଆସିବ ଇଏ ନା ଡାହାଣୀ ନାହାନ୍ତି। ତେଣୁ ଆଉ ଯଦି 5 ଜଣ କହୁଛନ୍ତି ଡାହାଣୀ ଅଛନ୍ତି ବୋଲି, ତାଙ୍କୁ ସେମାନେ ବନ୍ଦ କରିବା ପାଇଁ ସେଇ ପ୍ରକାର ଭାବନାରେ କୌଣସି ପ୍ରକାର ହିଂସାତ୍ମକ କାମ ଘଟେଇବା ପାଇଁ ସେମାନେ ସାହସ ଧରନ୍ତୁ ଏବଂ ପ୍ରତିରୋଧ କରନ୍ତୁ।
ବହୁତ ବଢିଆ କଥା କହିଲେ ଏଇ ସମ୍ପର୍କରେ। ତେବେ ଆପଣଙ୍କ ସହିତ ଆଲୋଚନା ତ ଆହୁରି ଜାରି ରଖିବା, ହେଲେ ଏଇଠି ଆମ କାର୍ଯ୍ୟକ୍ରମରେ ଆପଣଙ୍କୁ ଆପଣଙ୍କର ପସନ୍ଦର ଗୀତଟିଏ ଶୁଣାଇବାକୁ ଚାହିଁବୁ। କୋଉ କଣ୍ଠଶିଳ୍ପୀଙ୍କର ଗୀତ ଆଜି ଆପଣ ଶୁଣିବାକୁ ଚାହିଁବେ?
ଶ୍ରୀ ରାଧାକୃଷ୍ଣ ଭଞ୍ଜ, ଯିଏ ବର୍ତ୍ତମାନ ସ୍ୱର୍ଗତ, ଯିଏକି ତାଙ୍କର ଯୁବକ ସମୟରେ, ହୁଏତ ମୋ ଜନ୍ମ ବହୁତ ଆଗରୁ, ସିଏ ଆଧୁନିକ ଓଡ଼ିଆ ସଙ୍ଗୀତର ଜଣେ ଗାୟକ ଥିଲେ, ଯାହା ତାଙ୍କର ପ୍ରଭାବ ଏତେ ମାତ୍ରାରେ ଲୋକଙ୍କ ଭିତରେ ଥିଲା, ସମସ୍ତେ ଝୁମି ହୁଅନ୍ତି ତାଙ୍କ ଗୀତରେ, ସେ ଝୁମର ହିଁ ଗାଆନ୍ତି। ରାଧାକୃଷ୍ଣ ଭଞ୍ଜ
ତାଙ୍କର ଗୀତ ଆପଣ ଆଜି ଶୁଣିବାକୁ ଚାହୁଁଛନ୍ତି। ଠିକ ଅଛି, ଆମେ ଆଜି ଆମର ଏଇ କାର୍ଯ୍ୟକ୍ରମରେ ଆପଣଙ୍କ ପ୍ରିୟ କଣ୍ଠଶିଳ୍ପୀ ରାଧାକୃଷ୍ଣ ଭଞ୍ଜଙ୍କ କଣ୍ଠରୁ ଏ ଗୀତଟି ଶୁଣେଇ ଦଉଛୁ।
ଏ ଗୋ ମୋର କାଦମଲି, ଏ ଗୋ ମୋର କାଦମଲି, ସରୁ ସରୁ ନାକେ ସାଜେ ଝରା ଫୁଲି, ମୋର କାଦମଲି, ଏ ଗୋ ମୋର କାଦମଲି, ମୋର କାଦମଲି। ଯତନେ ସାଜିଛି ଖୁସା ବାନ୍ଧି ସରୁ ଜାଲି, ଯତନେ ସାଜିଛି ଖୁସା ବାନ୍ଧି ସରୁ ଜାଲି, କେରି କେରି ବେଢ଼ିଛି ସରୁ ମଲି, ମୋର କାଦମଲି, ଏ ଗୋ ମୋର କାଦମଲି, ମୋର କାଦମଲି। ଗଳାରେ ବେଢ଼ିଛି ମାଳ ମାଳ ଚମ୍ପା କଢ଼ି, ମାଳ ଚମ୍ପା କଢ଼ି, ଗଳାରେ ବେଢ଼ିଛି ମାଳ ମାଳ ଚମ୍ପା କଢ଼ି, ମାଳ ଚମ୍ପା କଢ଼ି। କପାଳେ ମାରିଛି ନାଲି ଟିକିଲି, କପାଳେ ମାରିଛି ନାଲି ଟିକିଲି, ମୋର କାଦମଲି, ଏ ଗୋ ମୋର କାଦମଲି, ମୋର କାଦମଲି। କୁଞ୍ଚ କରି ପିନ୍ଧିଛି ଶାଢ଼ୀ ହସେ ମୁଚ କରି, କୁଞ୍ଚ କରି ପିନ୍ଧିଛି ଶାଢ଼ୀ ହସେ ମୁଚ କରି, ଗୁଞ୍ଜିଛେ ବାଗାଲେ ପାନ ଖିଲି ମୋର୍ କାଦମଲି, ଗୁଞ୍ଜିଛେ ବାଗାଲେ ପାନ ଖିଲି ମୋର୍ କାଦମଲି, ଏ ଗୋ ମୋର୍ କାଦମଲି, ମୋର୍ କାଦମଲି, ମୋର୍ କାଦମଲି, ମୋର୍ କାଦମଲି, ମୋର୍ କାଦମଲି, ମୋର୍ କାଦମଲି।
ଭଉଣୀ, ଡାହାଣୀ ଏକ ଆରୋପିତ ଅପରାଧ ଆଜି ଆମେ ଆଲୋଚନା କରୁଛୁ ଆମର ଏଇ ନାରୀମହଲ କାର୍ଯ୍ୟକ୍ରମରେ। ଏହି ସମ୍ପର୍କରେ ଆଲୋଚନା କରିବାକୁ ଆଜି ଆମ ସହିତ ଅଛନ୍ତି ଶଶିପ୍ରଭା ବିନ୍ଧାଣୀ। ଦେଖନ୍ତୁ, ଆମେ ଜାଣିଛୁ ଯେ ଏଇ ଯେଉଁ ଡାହାଣୀ ସମସ୍ୟାଟିକୁ ପ୍ରତିହତ କରିବାକୁ ଆମ ଆଇନରେ ବିଧି ବ୍ୟବସ୍ଥା ମଧ୍ୟ ରହିଛି। ସେହି ସମ୍ପର୍କରେ ଆମକୁ ଟିକେ କୁହନ୍ତୁ।
ମୁଖ୍ୟତଃ ଏଠି ଗୋଟିଏ କଥା ରହିଛି, ଯେକୌଣସି ମହିଳାଙ୍କୁ ବା ପୁରୁଷଙ୍କୁ, ବିଶେଷ କରି ମହିଳାଙ୍କୁ ଏଇଟା ହେଇଥାଏ, ବର୍ତ୍ତମାନ ସେଥିରେ ମଧ୍ୟ ଛୋଟ ପିଲାମାନଙ୍କୁ ମଧ୍ୟ ଆରୋପ କରାହେଇଛି। ସେଇ ପ୍ରକାର ଯେତେ ପରିବାରରେ ବା ଗୋଟେ ଗାଁରେ ଏଇ ପ୍ରକାର କରାଯାଉଛି, ଆଇନ ଅନୁସାରେ ସେମାନେ ପୋଲିସ ପାଖରେ, ସ୍ଥାନୀୟ ପୋଲିସ ଷ୍ଟେସନରେ ଅଭିଯୋଗ ରଖିପାରିବେ ଏବଂ ତା ଦ୍ୱାରା ସିଏ ଯଥାଯଥ ଇନଭେଷ୍ଟିଗେସନ କରିବା ପରେ ପେନାଲ ପ୍ରୋଭିଜନ ରହିଛି, ଏଟା ବେଲେବୁଲ ନୁହଁ, ସେ ବେଲ ପାଇବେ ନାହିଁ ଶୀଘ୍ର। ଏବଂ ଯାହା ବି ଘଟଣା ଘଟିଥିବ ସେ ଘଟଣାକୁ ଦେଖି ସ୍ଥାନୀୟ ପୋଲିସ ତାକୁ କୋଉ କୋଉ ହିସାବରେ କୋଉ କୋଉ ଧାରାରେ ବୁକ୍ କରିବେ ସିଏ ଦେଖିବେ। ବଟ୍ ଆଇନଟା ହଉଛି କଗ୍ନିଜେବୁଲ, ନନ୍ ବେଲେବୁଲ। ତେଣୁକରି ଇମିଡିଏଟଲି କେମିତି ସେଇ ଘଟଣାଟାକର ଯାହା ବି ଇନଭେଷ୍ଟିଗେସନ କରିବେ ସ୍ଥାନୀୟ ପୋଲିସ, ତା ଉପରେ ସେ କମ୍ୟୁନିଟି ମଧ୍ୟ ନଜର ଦେବା ଦରକାର।
ଏଇଠି ଆମେ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବୁ। ଏଇ ଯୋଉ ଦଣ୍ଡବିଧି ବ୍ୟବସ୍ଥା ବିଷୟରେ ଆପଣ କହିଲେ, ଆଇନ କାନୁନ ତ ରହିଛି, କିନ୍ତୁ ତା ସତ୍ତ୍ୱେ ଆଜି ମଧ୍ୟ ଏଇ ଯୋଉ ଡାହାଣୀ ସମସ୍ୟାରେ ସେତେ ବେଶୀ ପରିବର୍ତ୍ତନ ଆସିନଥିବା ପରି ମନେ ହୁଏ। କୋଉଠି ନା କୋଉଠି ଯାହା ଆପଣ ଆଲୋଚନା କରୁଥିଲେ, ଡାହାଣୀ ସମସ୍ୟା ଆଜି ବି ରହିଛି। ଏହାର କାରଣ କ'ଣ ବୋଲି ଆପଣ କହିବେ?
ଦୁଇଟା କଥା, ଆମେ ଏବେ ଦୁଇଟା ଘଟଣାକୁ ଯଦି ନବା, ମୁଁ ସେଇଟାକୁ ବି ମାନେ ଅନୁଧ୍ୟାନ କରୁଥିଲି। ମୁଁ ପିଲାଦିନେ ଦେଖିଛି, ଯେତେବେଳେ ଥିଲି ମୁଁ ମୟୂରଭଞ୍ଜର, ଯେତେବେଳେ ଏଇ ପ୍ରକାର କିଛି ଘଟଣା ଘଟେ, ସେ ଯିଏ ଲୋକଟି ତାକୁ ମାରିଥାଏ ସେ ଭାରି ଗର୍ବ ଅନୁଭବ କରିକି ଆସିକି ପୋଲିସ ପାଖରେ ନିଜେ ସରେଣ୍ଡର କରିଯାଏ। ତାପରେ ତାକୁ ସେ ହତ୍ୟା ଅପରାଧରେ ଯାହା ନବା କଥା ସେମାନେ ସେ ପ୍ରକ୍ରିୟା କରନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଧୀରେ ଧୀରେ ଏଇ ଯୋଉ ପ୍ରକାର ଅପରାଧର ଯୋଉ ଧାରା ବଦଳି ଯାଇଛି, ଆପଣ ଯଦି ଦେଖିବେ ଯୋଉଟା ହେଲା ରାୟଗଡାରେ 3 ବର୍ଷ ତଳେ, 2017ରେ ବୋଧେ ହେଇଥିଲା, 16 କି 17ରେ ରାୟଗଡାରେ, ଯୋଉଥିରେ କି ସେମାନେ ମାରିକି ତାଙ୍କୁ ପୋଡିକିନା ପୋତି ଦେଇଥିଲେ। ଏଇ ରିସେଣ୍ଟ କଥାଟା ଦେଖନ୍ତୁ, ଯୋଉଟା ବଲାଙ୍ଗୀରରେ ହେଲା, ବଲାଙ୍ଗୀରରେ କଲେକ୍ଟର ପାଖରେ ପର୍ଟିକୁଲାର କମ୍ୟୁନିଟିର ଲୋକ କହିଲେ ଯେ ଆମେ ଏଠି ଧାରଣା ଦେବୁ ଯଦି ଆପଣ ସେ ଲୋକମାନଙ୍କୁ ଗିରଫ କରିନାହାନ୍ତି। ଜୁଲାଇ 1ରୁ ସେ ଘଟଣାର ଆରମ୍ଭ ହେଲାଣି। କିଛି ପରିବାରଙ୍କୁ ସେମାନେ ବାଛନ୍ଦ କରିଥିଲେ ଏବଂ ତାଙ୍କ ଉପରେ ଏଇ ଡାହାଣୀର ଆରୋପ ଲଗେଇଥିଲେ ଯେ ସେମାନେ ଡାହାଣୀ ଅଟନ୍ତି ବୋଲି। ଦେଖନ୍ତୁ କେତେ ଦିନ ପରେ କଥାଟା ବାହାରକୁ ଆସିଲା। ମୟୂରଭଞ୍ଜରେ ଗୋଟେ ଘଟଣା ହେଲା, ସେମିତି ଆସିଲା ବାହାରକୁ ଜୁଲାଇ 22ରେ ଆସିଲା, ଜୁନ 1ରେ ବୋଧେ ହେଇଥିଲା ସେଟା। ଏତେ ଦିନ ପରେ ଘଟଣାଟା ଆସିଲା, ମାନେ ଯୋଉମାନେ ଘଟଣା ଘଟଉଛନ୍ତି ବା ଯୋଉମାନେ ଏବେଟର ବା ଯୋଉମାନେ ଉସ୍କଉଛନ୍ତି ଘଟଣାକୁ, ଯୋଉଟାକୁ କୁହାଯାଏ ପର୍ପିଟ୍ରେଟର, ସେମାନେ କଣ କରୁଛନ୍ତି, ଲୋକଙ୍କୁ ଭୟଭୀତ କରିକି ରଖୁଛନ୍ତି। ମାନେ କମ୍ୟୁନିଟିରେ ଏଇ ପ୍ରକାର ଘଟଣା ଘଟେଇବା ପାଇଁ ଗୋଟେ ସଂଘବଦ୍ଧ ଭାବରେ କରାହଉଛି, ଯୋଉଟା ଆପଣ ଆଗରୁ ମୂଳରୁ କହିଲେ ମହିଳା ମାନଙ୍କୁ ବା ଯୋଉମାନଙ୍କୁ ଆମେ ହଇରାଣ କରିପାରିବା, ଯୋଉମାନଙ୍କଠୁ ଆମେ ସମ୍ପତ୍ତି ଛଡେଇ ନେଇପାରିବା, ଯୋଉମାନଙ୍କଠୁ ତାଙ୍କର ସମସ୍ତ ସାମ୍ବିଧାନିକ ଅଧିକାରକୁ ଛଡେଇ ନେଇକି ତାଙ୍କୁ ଆମେ ଦୂରେଇ ଦେଇପାରିବା ଏଇ ନାଁରେ ଏକା। ତ ସେଇଟା ପାଇଁ ଯେତେବେଳେ କରୁଛନ୍ତି, ଏଇ ଲୋକମାନଙ୍କୁ ଡରିକି ସେମାନେ ସାହସ କରୁନାହାନ୍ତି ଆସିକି ଏ ଘଟଣାଟା ପୋଲିସ ପାଖରେ କହିବା ପାଇଁ। ତ ଦିଟା କଥା ହଉଛି ବର୍ତ୍ତମାନ ସେଇଟାକୁ ମୁଁ ବି ଅନୁଧ୍ୟାନ ମାନେ ଦେଖୁଥିଲି କଥାଟାକୁ, କେମିତି ବର୍ତ୍ତମାନ କାହିଁକି ଆମ ପାଖରେ ଦିନକୁ ଦିନ ଘଟଣା ଗୁଡା ଆସୁଛି ଆଉ କାହିଁକି ଡେରିରେ କଥାଟାକୁ ରିପୋର୍ଟ ହଉଛି। କୋଉଠି ନା କୋଉଠି ଯୋଉଠି ଏଇ ଆଇନ ଆଣିବାର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯୋଉମାନେ ଏବେଟର ଅଛନ୍ତି ତାଙ୍କୁ କେମିତି ଆଇନର ପରିସରଭୁକ୍ତ କରାଯିବ। ତ ଏଠି ଦେଖିବାକୁ ଗଲେ କମ୍ୟୁନିଟିରେ ସେମାନେ ଭୟଭୀତ ହେଇକି ରହୁଛନ୍ତି। ସେମାନେ ଯଦି ଥାନାକୁ ଯିବେ ତାଙ୍କ ପ୍ରତି ଆହୁରି ସେଇ ପ୍ରକାରର ଅତ୍ୟାଚାର ଆଉ ଅନ୍ୟାୟ କରାଯିବ। ଏଇ ଯୋଉ ଅବସ୍ଥାଟାକୁ ଦେଖିବା ପାଇଁ ଗୋଟେ ଘଟଣା ଘଟୁଛି ବର୍ତ୍ତମାନ ଆମ ପାଖରେ ବହୁତ ଗୁଡାକ ସେଥିପାଇଁ ଏକ୍ଜାମ୍ପଲ ହେଇଗଲାଣି, ଘଟଣା ଘଟୁଛି କିନ୍ତୁ ଡେରିରେ ରିପୋର୍ଟ ହଉଛି। ଏଇ ଭିତରେ ଯାହା ଯାହା ଘଟୁଛି ତାକୁ କେମିତି ଆମେ ଗୋଟେ ମାନେ ଏକାଠି ହେଇକି ସ୍ଥାନୀୟ ଲୋକ ହୁଅନ୍ତୁ ବା ଯୋଉମାନେ ଲିଡରସିପ ନଉଛନ୍ତି, ଯୋଉ କଥାଟାକୁ ଲୋକମାନେ ତାଙ୍କର ଶୁଣିବେ, ସେଠି SSG ହଉ ବା ଆଉ କୌଣସି ପ୍ରକାର ସେଇ ପ୍ରକାର ଗୋଷ୍ଠୀ ସଂଗଠନ ଯୋଉଗୁଡା ଅଛି, ସେମାନେ ସରକାରଙ୍କର ଯୋଉ ଅଛି ଆରକ୍ଷୀ ବିଭାଗ ସହିତ ଗୋଟେ କୋଅର୍ଡିନେସନରେ ଯଦି ଏ କଥାଟାକୁ ରୋକିବା ପାଇଁ ବ୍ୟବସ୍ଥା କରିବେ, ସେମାନେ ତାଙ୍କୁ ସେଇ ପ୍ରକାରର ଏ ବିଷୟରେ ସେମାନେ ଆଇନ ବିଷୟରେ ଓରିଏଣ୍ଟେସନ ଦିଆଯିବ, ତାହେଲେ ଘଟଣାଟାକୁ ଆସିବା ମାତ୍ରେ ସେମାନେ ଆରକ୍ଷୀ ବିଭାଗକୁ ସେ ବିଷୟରେ ସୂଚନା ଦେବେ। ତ ସେଇ ପ୍ରକାର ଗୋଟେ ଜିଲ୍ଲାରେ ମଧ୍ୟ ହେବା ପାଇଁ ଗୋଟେ ପ୍ରକ୍ରିୟା 2014 ନଭେମ୍ବରରେ ମୁଁ ମୟୂରଭଞ୍ଜ କଲେକ୍ଟରଙ୍କ ସହିତ ଏଇଟା ପ୍ରସ୍ତାବ ଦେଇଥିଲି ଏବଂ 2014 ନଭେମ୍ବର 24ରେ ଗୋଟେ ସେଠି କାର୍ଯ୍ୟକ୍ରମ କରାହେଇଥିଲା। ସେଟାକୁ ଏଇ ଭାବରେ ଦେଖିବା ପାଇଁ ଗୋଟେ ରାପିଡ ଆକ୍ସନ ଟିମ୍ ରଖିବା ପାଇଁ, ଯୋଉମାନେ କି ଘଟଣା ଘଟିବା କଥା ଜାଣିବା ମାତ୍ରେ ବା ଗୋଟେ ଯଦି ଯୋଉଟା କୁହାଯାଏ ଲୋକାଲ ଇଣ୍ଟେଲିଜେନ୍ସ, ଯୋଉଥିରେ କି ଆପଣଙ୍କର ଅଛନ୍ତି ଯୋଉ ଗାଁରେ ସମସ୍ତେ ଅଛନ୍ତି, ଗୋଟେ ଗୋଟେ ତାଙ୍କର ପଞ୍ଚାୟତରେ ଅଛନ୍ତି ଯୋଉମାନେ କି ଦେଖନ୍ତି ଗ୍ରାମ ରକ୍ଷୀ, ତାଙ୍କ ପାଖରେ ଏଇ ସୂଚନାଟା ଏକ ଆଖି ଆଢୁଆଳକୁ ଯିବାର ଚାନ୍ସ ହିଁ ନାହିଁ, କାହିଁକିନା ସେମାନେ ସେଇଥିପାଇଁ ଗ୍ରାମ ରକ୍ଷୀ ଅଛନ୍ତି। ତ ସେଇ ପ୍ରକାର କିଛି ବ୍ୟକ୍ତିଙ୍କ ଜରିଆରେ ଆମେ ଯୋଉଠି ବର୍ତ୍ତମାନ ବି ଅପରାଧ ଏଇସବୁ ବେଶୀ ହଉଛି ସେଇ ଅଞ୍ଚଳଟାକୁ ପ୍ରଥମେ ଆମେ ଯଦି ନେଇପାରିବା, ହୁଏତ ଏଇ ପ୍ରକାରର ଘଟଣାକୁ ଆମେ କମେଇ ପାରିବା,
ପ୍ରତିହତ କରିପାରିବା।
ହଁ, କିନ୍ତୁ ଏଇଟା ବହୁତ ବଡ କଥା ହଉଛି ଯେତିକି ଅବଧାରଣା ଅଛି ଡାହାଣୀକୁ ନେଇକି ବା ସେଇ ପ୍ରକାରର ସେମାନଙ୍କ ବିଷୟ ଯାହା ଯାହା, ଏଇଟା ଆଜି ଦିନର ନୁହେଁ, ଶହ ଶହ ବର୍ଷ ଧରିକି ରହିଛି। ଇଭେନ୍ ଏଇ କଥାଟାକର ଅବତାରଣା ଜନ୍ ବିମ୍ସ ମଧ୍ୟ ତାଙ୍କର ଯୋଉ ଓଡିଶା ବିଷୟରେ ଲେଖିଛନ୍ତି 1800 ଶତାବ୍ଦୀରେ ଓଡିଶା ଫୋକଲୋରରେ, ସେ କଥାକୁ ମଧ୍ୟ ଟିକେ ଇଣ୍ଡିକେଟ କରିଛନ୍ତି। ତ ତାକୁ ଦେଖିକି ଆମେ ଦେଖିବାକୁ ଅଛି। ମୁଁ ଏବେ ଆଗାମୀ ଦିନରେ ଏଇ ବିଷୟକୁ ନେଇକି ଗୋଟେ ଛୋଟ ଗପଟେ ଆସୁଛି, ଯୋଉଥିରେ କି ଲୋକଙ୍କର ଗୋଟେ ବିଶ୍ୱାସ ଅଛି ଯେ ରାତିରେ ସେମାନେ ମାନେ ବିଷ୍ଠା ଖାଇବା ପାଇଁ ଚୋରି ବୁଲି ଯାଆନ୍ତି, ଆଇଦର ଟିକେ ବେଶୀ ରାତି ହେଲେ ବା ଏକବାରେ ଆର୍ଲି ମର୍ଣ୍ଣିଂରେ ଯାଆନ୍ତି। ସେଭଳି ଭାବେ ମୁଁ ଗୋଟେ ଲେଖିଛି, ଗୋଟେ ଗପ କହିହବନି ଯେ ଗପ, କିନ୍ତୁ ଅଭିଜ୍ଞତା ସହିତ ଗପ ତାକୁ ମୁଁ ଲେଖୁଛି, ଯୋଉଥିରେ ମୁଁ କହୁଛି ନାହିଁ ସେମାନେ ଏଟା ଗୋଟେ ଆମର ଅବଧାରଣା। ଗପଟି ଯେତେବେଳେ ପ୍ରକାଶିତ ହବ ମୁଁ ଟିକେ ଖାଲି ସେଠି କହିବା ପାଇଁ ଚାହୁଁଛି, କାହିଁକି ନା ଆଜି ବହୁତ ମହିଳା ଏଇ କଥାଟାକୁ ଶୁଣୁଥିବେ। ଆଜି ଦିନରେ ଯେହେତୁ ଆମର ସ୍ୱଚ୍ଛ ପାଇଁ ବା ଶୌଚ ପାଇଁ ଆମର ପାଇଖାନା ସବୁ ଭାରତ ସରକାରଙ୍କର ଯାହାବି ସ୍ୱଚ୍ଛ ଭାରତ ଅଭିଯାନରେ ଗୋଟେ ପ୍ରକ୍ରିୟା ହେଇଯାଇଛି, ଆଉ ମହିଳାମାନଙ୍କୁ ବିଶେଷ କରି ଯାଉଛନ୍ତି ରାତିରେ, ଯାଉନାହାନ୍ତି ବୋଲି କହିହବନି, ସେମାନେ ଯାଆନ୍ତି ରାତିରେ ବାହାରକୁ, କାହିଁକି ନା ତାଙ୍କୁ ସେଇଟା ଉତ୍କୃଷ୍ଟ ସମୟ ତାଙ୍କର ମାନେ ଶୌଚ
କରିବାକୁ ଯିବାକୁ।
ଆଉ ସେମାନେ ଏକାଠି ଯାଆନ୍ତି। ଆଗରୁ ତ ଇଲେକ୍ଟ୍ରିକ ନଥିଲା, ଏବେ ବହୁତ ଜାଗାରେ ବିଜୁଳି ଇତ୍ୟାଦି ହେଇଗଲାଣି, କିନ୍ତୁ ସେମାନେ ସେଇ ଅନ୍ଧାରେ କୋଉଠି ଯାଆନ୍ତି? ଯୋଉଠି ପାଣି ଥାଏ, ନଈ ଥାଉ, ନାଳ ଥାଉ, ବନ୍ଧ ଥାଉ, ସମୁଦ୍ର ଥାଉ, ବା ସେଇ ପ୍ରକାର ଯୋଉଠି ପାଣି ଥାଏ, ଯୋଉଠି ସେମାନେ ତାକୁ ବ୍ୟବହାର କରିପାରିବେ ଶୌଚ ପରେ। ଆଉ ଯେହେତୁ ରାତିରେ ଯାଆନ୍ତି, ସାଙ୍ଗରେ ସେମାନେ ଲଣ୍ଠନ ନେଇକି ଯାଆନ୍ତି ଆଉ ବା ଡିବି ଧରିକି ଯାଆନ୍ତି। ତ ଆଉ ଯେହେତୁ ଯାଆନ୍ତି ସେମାନେ ଏକ ବସ୍ତ୍ର ହେଇକି ଯାଆନ୍ତି, କାହିଁକିନା ତାଙ୍କୁ ସୁବିଧା ହବ ଶୌଚ ପରେ ତାକୁ ସଫା କରି ଧୋଇକି ଆସିବେ। ତ ଏଇଟାକୁ ମୁଁ ଏଇ ଭାବରେ କହିବି ଯେ ସେମାନେ ଯେତେବେଳେ ଯାଆନ୍ତି ଏଇଟା ତାଙ୍କର ନିଜସ୍ୱ ଗୋଟେ ଭାରି ବ୍ୟକ୍ତିଗତ କଥା ଭାବରେ ନିଅନ୍ତି। ନିଜର ସୁରକ୍ଷା ଦୃଷ୍ଟିରୁ ବି ସେମାନେ ପୁରୁଷ ଲୋକମାନଙ୍କୁ ଏଇ ଯିବା ବିଷୟ ଭିତରେ ବହୁତ ରହସ୍ୟମୟ କରିକି ରଖିଥାନ୍ତି। ଏଇଟା ମୁଁ କିଛି ଜଣଙ୍କ ସାଙ୍ଗରେ ଯେତେବେଳେ କଥା ହେଇଛି ବିଭିନ୍ନ ସମୟରେ ଭାରତ ବର୍ଷରେ, ମୁଁ ବିଭିନ୍ନ ସମୟରେ ବିଭିନ୍ନ ଜାଗା ଯେତେବେଳେ ବୁଲିଛି, ସେତେବେଳେ ସେମାନଙ୍କୁ ମୁଁ ପଚାରିଛି, ବିଶେଷ କରି ପୂର୍ବ ଭାରତର କଥା ମୁଁ କହୁଛି। ଆଉ ସେତେବେଳେ ଯେତେବେଳେ ପଚାରିଲି ସେମାନେ କହନ୍ତି ଶୌଚ, ତେଣୁକରି ଏଇ ଯୋଉ ତାଙ୍କର ଶୌଚଟାକୁ ସେମାନେ ଗୋଟେ ମାନେ କଣ ଗୋଟେ ବ୍ୟକ୍ତିଗତ ଇଏରେ ନିଅନ୍ତି। ସେମାନେ ଅନ୍ଧାରରେ ଯାଆନ୍ତି ବା ସୂର୍ଯ୍ୟ ଉଦୟ ପୂର୍ବରୁ ଯାଆନ୍ତି। ତେଣୁକରି ସେଇଟାକୁ ସେଇଠି ମୁଁ ଏଇ କଥାଟାକୁ ସେଇଠି ଆଣିବା ପାଇଁ ଇଏ ଚାଲିଛି ଯେ ବର୍ତ୍ତମାନ ସେଇ ଘଟଣା ମିଳୁନି, ସେ ଘଟଣା ଆଉ ସେ ଭାବରେ ତାଙ୍କ ବିଷୟରେ ଏମିତି ବର୍ଣ୍ଣନା କରା ହଉନି। ମୁଁ ଯଦିଓ ସେଇ ଲେଖାରେ ଆହୁରି ଅଲଗା କଥା ଆଣିଛି, କିନ୍ତୁ ଖାଲି ଏତିକି କଥା କହି ରଖେ ଯେ ଏଇଟା କେତେ ମାତ୍ରାରେ ଦେଖନ୍ତୁ, ଗୋଟେ କିଛି ବ୍ୟବସ୍ଥାଟା ଯେତେବେଳେ ଗୋଟେ ପରିବାରରେ ଗୋଟେ ସୁବିଧା ନଥିଲା, ସେମାନେ ଯାଉଥିଲେ ବୋଲି ତାଙ୍କୁ ଆଦିମ କାଳରୁ କହି ଆସୁଛନ୍ତି। ଆଦିମ ମାନେ ମୁଁ କହୁଛି ସେଇ ଯାଆନ୍ତୁ ଲେଖିଛନ୍ତି, ସେଟା ଲିଖିତ ଆକାରରେ ଅଛି ବୋଲି ମୁଁ କହିଲି। 1800 ମସିହା ସେତେବେଳେ ବାଲେଶ୍ୱର ଜିଲ୍ଲାରେ ଥିଲେ,
ଯୋଉଟାକୁ କି ଆଜି ଅନୁଭବ କରୁଛୁ ଯେ ଏଇଟା ଗୋଟେ କେଡ଼େ ଅମୂଳକ କଥା, ଯାହାକୁ ଆଧାର କରି ଗୋଟେ ଅବଧାରଣା କରାହେଇଛି ଯେ ନାରୀମାନେ ବା ମହିଳାମାନଙ୍କୁ ଡାହାଣୀ ଆଖ୍ୟା ଦିଆହେଇକରି ଏଇ ପ୍ରକାର ଗୋଟେ ଅବଧାରଣା କରାଯାଇଛି। ଆଜି ଆପଣ ଆମର ଏଇ ଯେଉଁ ଆଲୋଚନାରେ ଅଂଶଗ୍ରହଣ କଲେ, ଆପଣଙ୍କୁ ଶୁଣୁଥିବା ଆମର ନାରୀ ମହଲର ଶ୍ରୋତା ଭଉଣୀମାନେ ଆପଣଙ୍କ କଥାରୁ ଅନେକ କିଛି ଜାଣିବାକୁ ପାଇଥିବେ ଆଉ ସେମାନେ ଜାଣିପାରୁଥିବେ ଯେ ସତ କ'ଣ, ମିଛ କ'ଣ, ଆଉ ଡାହାଣୀ ଗୋଟେ କେଡ଼େ ଅମୂଳକ ଅବଧାରଣା। ଆଜି ଆପଣ ଆମର ଏଇ ଆଲୋଚନାରେ ଅଂଶଗ୍ରହଣ କଲେ, ସେଥିପାଇଁ ଆପଣଙ୍କୁ ଅନୁଷ୍ଠାନ ତରଫରୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ନମସ୍କାର।
ଆଜ୍ଞା, ନମସ୍କାର, ଧନ୍ୟବାଦ।
ଡାହାଣୀ ଏକ ଆରୋପିତ ଅପରାଧ। ଶୁଣୁଥିଲେ ଭଉଣୀ, ଏହି ସମ୍ପର୍କରେ ଆମର ଏହି ଆଲୋଚନା। ଆଲୋଚନା କଲେ ଶଶିପ୍ରଭା ବିନ୍ଧାଣୀ। ଭଉଣୀ, ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା, ବିଶେଷ କରି ଆପଣମାନଙ୍କୁ ବିଭିନ୍ନ ଭ୍ରାନ୍ତ ଧାରଣା, ଅନ୍ଧବିଶ୍ୱାସ ଏବଂ ଏହାର କୁପ୍ରଭାବ ସମ୍ପର୍କରେ ସଚେତନ କରିବା ପାଇଁ ଆମେ ଅନବରତ ଚେଷ୍ଟା କରିଆସିଛୁ ଆମର ଏହି ନାରୀମହଲ କାର୍ଯ୍ୟକ୍ରମ ମାଧ୍ୟମରେ। ତେବେ କଥା ରହିଛି ଆପଣମାନଙ୍କ ହାତରେ। ଯଦି ଆପଣମାନେ ଏହି ସମ୍ପର୍କରେ ନିଜେ ସଚେତନ ନ ହେବେ ବା ହେବାକୁ ହୃଦୟଙ୍ଗମ ନ କରିବେ, ତାହେଲେ ଆମ ପ୍ରଚେଷ୍ଟାର କୌଣସି ମୂଲ୍ୟ ରହିବ ନାହିଁ। ଏଣୁ ଆଶା ଏବଂ ଅନୁରୋଧ କରୁଛୁ, ସଚେତନ ହୁଅନ୍ତୁ, ସତର୍କ ରୁହନ୍ତୁ।
ଘରେ ଶୌଚାଳୟ ବସିଲା,
ବୋଲେ ହୁଁଟି,
ଲୋଟା ଧରା ଯୁଗ ସରିଲା,
ବୋଲେ ହୁଁଟି,
ଝିଅ ବୋହୂ ଲାଜ ରହିଲା,
ବୋଲେ ହୁଁଟି,
ରୋଗରୁ ନିସ୍ତାର ମିଳିଲା,
ବୋଲେ ହୁଁଟି,
ସ୍ୱଚ୍ଛ ଭାରତ ଅଭିଯାନ
ବୋଲେ ହୁଁଟି,
ଦେଇଛି ନୂତନ ଜୀବନ,
ବୋଲେ ହୁଁଟି,
ସ୍ୱଚ୍ଛ ରହିଥିଲେ ଆମେ ତ,
ବୋଲେ ହୁଁଟି,
ସ୍ୱଚ୍ଛ ରହିଥିବ ଭାରତ,
ବୋଲେ ହୁଁଟି।
ଆଜିର କାର୍ଯ୍ୟକ୍ରମ ଭଉଣୀ ଆପଣମାନଙ୍କୁ କେମିତି ଲାଗିଲା, ଆମକୁ ଚିଠି ଖଣ୍ଡେ ଲେଖି ମତାମତ ନିହାତି ଜଣାଇବାକୁ ଅନୁରୋଧ। ଆମର ଠିକଣା ନାରୀମହଲ କାର୍ଯ୍ୟକ୍ରମ ମାର୍ଫତ କେନ୍ଦ୍ର ନିର୍ଦ୍ଦେଶକ, ଆକାଶବାଣୀ କଟକ, ପିନ୍ 753001। ତାହେଲେ ଭଉଣୀ, ଆଜି ତ ସମୟ ହେଇଯାଇଛି। ଆଜିର ନାରୀ ମହଲରୁ ମୁଁ ଆପଣଙ୍କର ଉପସ୍ଥାପିକା ସ୍ୱାଗତିକା ଏଇଠୁ ବିଦାୟ ନେଇ ରହୁଛି। ନମସ୍କାର।